ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ଆଜି ପର୍ଯ୍ୟଟକଙ୍କ ଲାଗି ଖୋଲିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଥିବା ବେଳେ ଅନଲାଇନ ମାଧ୍ୟମରେ ଟିକେଟ ବିକ୍ରି କରାଯିବାର ବ୍ୟବସ୍ଥା କରାଯାଇଛି। ମାତ୍ର ସୂର୍ଯ୍ୟ ମନ୍ଦିର ଖୋଲିବା ପରେ ନିଶ୍ଚିତ ଭାବେ ଖୁସିର ମାହୋଲ ଦେଖାଦେଇଥିବା ବେଳେ ମନ୍ଦିର ଭିତରକୁ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ଉପରେ କଟକଣା ଲାଗିଥିବା ସୂଚନା ମିଳିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କରୋନା ମହାମାରୀକୁ ଗୁରୁତ୍ୱ ଦିଆଯାଇ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ମଧ୍ୟ କଟକଣା ଲାଗିଛି। କରୋନା ମହାମାରୀକୁ ନେଇ ମାର୍ଚ୍ଚ 16 ତାରିଖଠାରୁ ଏହି ମନ୍ଦିରକୁ ବନ୍ଦ କରାଯାଇଥିଲା। ପ୍ରତ୍ୟେକ ଦିନ ଦେଶ ବିଦେଶର ପର୍ଯ୍ୟଟକମାନେ ଆସି ମନ୍ଦିରର କାରୁକାର୍ଯ୍ୟକୁ ଉପଭୋଗ କରୁଥିଲେ। କିନ୍ତୁ କରୋନା ମହାମାରୀ ଏହି ମନ୍ଦିରକୁ କଟକଣା ଲଗାଇଥିଲା। ସେ ଯାହା ବି ହେଉ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆଜି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଖୋଲିବା ପରେ ନିଶ୍ଚିତ ଭାବରେ ଖୁସିର ମାହୋଲ ସୃଷ୍ଟି ହୋଇଛି। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।